ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆଉ ଆଜି ତ ଦୀପାବଳି। ଦୀପାବଳିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। ଆଉ ଆମେ ଭାବିଥିଲୁ ପୁରୀ ତ ଯାଇକି ଶ୍ରାଦ୍ଧ କରୁଛୁ, ଦୀପାବଳିରେ ପଳେଇଯିବୁ ପୁରୀ ବୋଲି, କିନ୍ତୁ ଆଉ ପୁରୀ ଯାଇପାରିଲୁନୁ। ପିଲାମାନଙ୍କୁ କିଏ ରଖିବା ପାଇଁ ନାହାନ୍ତି। ଧରିକି ଯିବାର ଅଛି ଗଲେ, ନହେଲେ ଝିଅକୁ ଧରିକି ଯିବାକୁ ପଡିବ ଡ୍ୟୁଟି। ସେଥିପାଇଁ ଆଉ ଗାଁକୁ ଗଲେ ଗଲିନି। ପୁଅ ଆସିଛି ଏଠିକି। ସବୁ ମିଶିକି ତ ଅମାବାସ୍ୟା ଆମର ଗାଁରେ ସମସ୍ତେ ମିଶିକି ଦୁହୁଡ଼ି ଦେଖାନ୍ତି ପୁରା। ଆମର ଯେତିକି ଅଛନ୍ତି, ଆମର ଭାଇ ସବୁ ଅଛନ୍ତି, ଯେତିକି ଭାଇ ପୁତୁରା ସବୁ ସମସ୍ତେ ମିଶିକି ଦୁହୁଡ଼ି ଦେଖାନ୍ତି। ସବୁ ଯାଇକିରି ବାଣ ଧରି ପଳେଇ ଆସୁଛନ୍ତି। ସବୁ ବାଣ ଆଣିକି କାଲିଠୁ ଫୁଟା ଲଗେଇଲେଣି। ନାତି ନାତୁଣୀ ପୁରା ଗଦା କରିଦଉଛନ୍ତି ଅଳିଆ କରିକିରି। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ, ଆଉ ଫେସବୁକରୁ ଦେଖୁଥିଲେ ଫଲୋ କରନ୍ତୁ। ଝିଅ କଲର ଦଉଥିଲା କୃଷ୍ଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର କଲର ଦେଇଦେଲା, ବଢିଆ ଦେଖାଯାଉଛନ୍ତି। ମୋର ମନେ ନାହିଁ ଆଉ ଦେଖିବା ପାଇଁ। ଡ୍ୟୁଟି ଅଛି। ଜଳଖିଆ ଗଲା କଣ ଭାଇ ପାଇଁ ତା ପାଇଁ କଲାଣି, ପିଲାମାନଙ୍କ ପାଇଁ କଣ ଟିକେ ରନ୍ଧାବଢା କରିଦେଇଛି। ସିଏ ଏବେ ଡ୍ୟୁଟି ପଳେଇଯିବ। ସବୁ ହାଉ ହାଉ ହଉଛନ୍ତି ଘରେ ପିଲାମାନେ ତ ଆମର, ଆଉ କୁହନ୍ତୁନି ଯାହା ହଉଛନ୍ତି। ଆଉ ଏ ମାମୁଁ ଦେଖିକି ବେଶୀ ହଉଛନ୍ତି। ହଜବେଣ୍ଡ ଏକା ଏକା କରୁଛନ୍ତି ଗାଁରେ କାମଧନ୍ଦା କରି। ଆମର ଶ୍ରାଦ୍ଧ ପରି ହୁଏ ନା। ତ ଫ୍ରେଣ୍ଡସ୍, ଝିଅ ପଳେଇଗଲା ଡ୍ୟୁଟି, ଆଉ ପିଲାମାନେ ଆହୁରି ଗାଧୁ ପାଧ ଖିଆପିଆ କରିବା। ଆଜି ତ ସ୍କୁଲ ଯାଇନାହାନ୍ତି, ଅଛନ୍ତି ଛୁଟି ଆଜି ସ୍କୁଲ। ଆଉ ଘର ଆଜି ଖାଲି ଉଠିବାକୁ ପଡିବ। ମୁଁ ଡାଲମା ପାଇଁ କାଟି ଦେଇଛି ପରିବା ପତ୍ର ସବୁ, ଡାଲମା କରିଦେବି। ଆଳୁ, ବାଇଗଣ, କଦଳୀ କାଟି ଦେଇଛି, ତାକୁ ଟିକେ ଛାଣିଦେବି, ଚିପ୍ସ ଟିକେ ଛାଣିଦେବି। ବିରି ବତୁରା ହେଇଛି, ତାକୁ ବାଟିଲେ ବରା କରିବି। ଆଜି କେତେବେଳେ କଣ କରିବି ତାର ଠିକ ଠିକଣା ନାହିଁ। ମୁଁ ଯାହା ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କାମ ଧନ୍ଦା ଟିକେ ଦେଖିଦେବା ଟିକେ। ଆଉ ମୁଁ ଫାଷ୍ଟ ଭାତ ଡାଲମା ଟିକେ ବସେଇ ଦିଏ ଆଗେ, ତାପରେ ପିଲାମାନଙ୍କୁ ଗାଧୁପାଧ କରି ଖୁଆଇବି, ତାପରେ ଅନ୍ୟ କାମ ସବୁ ଦେଖିବି। ଚାଲନ୍ତୁ ରେଡି ହେଇଯିବା କାମ ପାଇଁ, ପୁରା ଅଣ୍ଟା ଫଣ୍ଟା ଭିଡ଼ିକି। ଆଉ ପ୍ରେସର କୁକରରେ ଡାଲି ପାଣି ଟିକେ ବସେଇଦେଲି, ତା ଦେହରେ ଡାଲି ଟିକେ ଧୋଇକି ପକେଇଦେଲି, ପରିବା ବି ପକେଇଦେଲି। ପରିବା ପକେଇ ସାରିଲା ପରେ ତା ଦେହରେ ହଳଦୀ, ଲୁଣ ଆଉ ଉତୁରି ନେବା ପାଇଁ ତେଲ ଟିକେ, ଟମାଟୋ ସବୁ ପକେଇ ଦେଇକି ତାକୁ କଭର ତାର ଦେଇଦେଲି। ଭାତ ପାଣିଟା ବି ବସେଇଦେଲି, ଭାତ ହେଇଗଲା, ଗାଳିଦେଲି, ତାକୁ ବି ଡାଲି ବି ଫୁଟେଇଦେଲି। ତାପରେ ମୁଁ ବାଇଗଣ ହରିକା କାଟିକି ରଖିଥିଲି, ତା ଦେହରେ ଲୁଣ ହଳଦୀ ଗୁଡ଼େଇ କିଛି ସମୟ ରଖିଲା ପରେ ତାର ପାଣିଟା ବାହାର କରିଦେଇକିରି ଆଳୁ ଚୁନା ଟିକେ, ବେସନ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ମସଲା ଗୁଣ୍ଡ ଟିକେ ସବୁ ଗୋଳା ଗୋଳି କରିକି ତାକୁ ତେଲ କଢ଼େଇ ବସେଇକି ତାକୁ ତା ଦେହରେ ଛାଣିଦେଲି। ଛାଣିଦେଲା ପରେ ପିଲାମାନଙ୍କୁ ଗାଧୁଆ ପାଧୁଆ କରିକି ନେଇ ଆସିଲି। ପିଲାମାନେ ଗାଧେଇକି ଆସି ସାରିଲା ପରେ ଯାଇଛନ୍ତି ଟିକେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରିକି ଆସିଲେ ତାଙ୍କୁ ଟିକେ ଖୁଆଇଦେବି। ଦେଖୁନାହାନ୍ତି, ମୁଁ ଭିଡ଼ିଓ ବନଉଛି ବୋଲି ଇଆଡ଼େ ବି ଅନେଇକିରି ପ୍ରଣାମ କରିଦେଉଛନ୍ତି ଟିକେ। ତାପରେ ତୁ ପକେଇ ଦେଇଛୁ।
ନିଜେ ଖୋଲିକି।
ନିଜେ ଖୋଲି ପଡିଗଲା। ଖାଲି ବାଣରେ ଲାଗୁଛି, ଫୁଟିଯିବନି ନା ଧରିଲେ ବାଣ?
ଗୋଟେ ଗୋଟେ ନଥିଲି।
ସେମିତି ନେଲେ ହବ କି? ଜଳିଯିବ, ପୁରା ଦେହ ଜଳିଯିବ। ତ ସାଙ୍ଗମାନେ, ବାଣ ଦେହରେ ଲାଗି ଯାଇଛନ୍ତି ନାତି ନାତୁଣୀ ପୁରା। ବାଣ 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 ଖାଲି ପୋଡି ପକଉଛନ୍ତି। ସବୁ କାମ ସରିଲା ଏବେ, ପିଲାମାନଙ୍କର ଖିଆ ପିଆ, ଗାଧୁଆ ପାଧୁଆ, ତାଙ୍କର ଖିଆ ପିଆ ସରିଲା। ଭାତ ଡାଲମା ଆଉ ଚିପ୍ସ କରିଦେଲି। ଏବେ କ୍ଷୀରଟା ଟିକେ ସିଝିବାକୁ ବସେଇଦେଇ ମୋ ପାଇଁ ଚାହା ଟିକେ କରିକି ଆଗେ ମୁଁ ପିଇବି। ଚାହା ଟିକେ ନ ପିଇଲେ ଆଉ ଗାଡି ଚାଲିବନି। କଞ୍ଚା ଲଙ୍କା ଟିକେ, ଅଦା ଟିକେ ଆଉ ବିରିଟାକୁ ବାଟିଦିଏ ବରା ପାଇଁ। ଧନିଆ ପତ୍ର ସରିଯାଇଛି, ଭେସୁଙ୍ଗା ପତ୍ର ଟିକେ ପକେଇଦିଏ। ବରା କରିଦେବି, ଆଗେ ସୁଜି କ୍ଷୀରି କରିଦେବି। ବିରିଟା ବାଟି ସାରିଲା ପରେ ଚାଟାକୁ ଛାଣିଦେଲି। ଛାଣି ଦେଇକିରି ବିରି ଦେହରେ ମୁଁ ସୁଜି ଟିକେ ଆଉ ଲୁଣ, ଖାଇବା ସୋଢ଼ା ଟିକେ ପକେଇକିରି ତାକୁ ଘାଣ୍ଟି ଦେଲି। ଘାଣ୍ଟିକି ସେ ରଖିଦେଲି, ସୁଜିଟା ଟିକେ ବତୁରିବ। ଚାହାଟା ଧରିକି ପଳେଇଲି ପିଲାମାନଙ୍କ ପାଖକୁ। ପିଲାମାନଙ୍କ ପାଖରେ ବସିକିରି ପିଇଦେଲି ଚାହାଟାକୁ। ଚାହାଟା ପିଇ ସାରିଲା ପରେ କଢ଼େଇ ଗୋଟେ ବସେଇକିରି ଗ୍ୟାସ୍ ଦେହରେ ଘିଅ ଟିକେ ଦେଇକିରି ଟିକେ ହବ ସୁଜି ଭାଜିଦେବି। ସୁଜିଟା ଭାଜି ଦେଇକିରି ମୁଁ କ୍ଷୀରିଟା କରିଦେବି, ସୁଜି କ୍ଷୀରି। ଆଜି ଆଉ ଚାଉଳ କ୍ଷୀରି କଲିନି। ଆଉ ଆଜି ଟିକେ କାହିଁକି ମୋ ଦେହଟା ଟିକେ ଭଲ ଲାଗିଲାନି। ଠିଆ ହେଇ ଟିକେ ଆଣ୍ଠୁଟା ବେଶୀ ଟିକେ ପେନ୍ ହେଲା। ସେଥିପାଇଁ ମୋତେ ଆଉ ଏତେ ରୋଷେଇ କରିବା ପାଇଁ ଆଜି କାହିଁ ଏତେଟା ଇଚ୍ଛା ହେଲାନି। ଆଉ ତାପରେ ଗୋଟେ ଡେକ୍ଚି ଗୋଟେ ବସେଇକିରି ଘିଅ ଟିକେ ଦେଇକି ତା ଦେହରେ କାଜୁ, କିସମିସ, ତେଜପତ୍ର, ଅଳେଇଚ ସବୁ ଟିକେ ଭାଜିଦେଲି। ଭଜା ହେଇସାରିଲା ପରେ ତା ଦେହରେ ପାଣି ଦେଇଦେବି। ଆଉ ଝିଅ ତ ପଳେଇଛି ଫାଷ୍ଟ ସିଫ୍ଟ ଡ୍ୟୁଟି। ଏକା କଲା ଆଡ଼କୁ ସବୁ କାମ, ପିଲାମାନଙ୍କର ଖିଆପିଆ, ତାଙ୍କୁ ଗାଧୁଆ ପାଧୁଆ ସବୁ କାମ କଲା ଆଡ଼ୁ ଏକୁଟିଆ ଟିକେ ଆଜି ଟିକେ କାହିଁକି ଦେହ ଟିକେ ଭଲ ଲାଗିଲାନି। ନହେଲେ ନଡ଼ିଆ କୋରିକି ବି ତାକୁ ଭାଜିକି ରଖିଥିଲି ମୁଁ କରିବା ପାଇଁ ପିଠା, ଗୁଜିଆ କ'ଣ ସବୁ କରିଥାନ୍ତି ବୋଲିକିରି ଭାଜିକି ରଖିଥିଲି, କିନ୍ତୁ ଆଜି ଆଉ କରିପାରିଲିନି, ତାକୁ ଫ୍ରିଜରେ ଥୋଇଦେଲି। କାଜୁରା ଭଜା ହେଲା ପରେ ପାଣି ଟିକେ ଦେଇଦେଲି ମୁଁ କ୍ଷୀରି ପାଇଁ। ଆଜି ଚାଉଳ କ୍ଷୀରି ବି ମୋତେ ଆଉ ଇଚ୍ଛା ହେଲାନି ବନେଇବା ପାଇଁ, ସୁଜି କ୍ଷୀରି ଟିକେ କରିଦେଲି। କ୍ଷୀର ତ ସିଝେଇକି ରଖିଥିଲି, ତାକୁ ନେଇଗଲି ଟିକେ, ନେଇକିରି ସେ କ୍ଷୀର ଟିକେ ତା ଦେହରେ ମିଲ୍କ ପାଉଡ଼ର ଟିକେ ମିଶେଇଦେଲି। ମିଶେଇ ଦେଇକି ତାକୁ ଭଲ ଭାବେ ଘାଣ୍ଟିକି ରଖିଦେଲି। କ୍ଷୀର ଟିକେ ମୁଁ ଘାଣ୍ଟିକି ରଖିଦେଲି, ମିଲ୍କ ପାଉଡ଼ର ଟିକେ କ୍ଷୀର ଦେହରେ। ତାପରେ ପାଣିଟା ଫୁଟି ଯାଇଥିଲା, ସୁଜିଟା ବି ଘାଣ୍ଟିଦେଲି। ସୁଜିଟା ଘଣ୍ଟା ହେଇଗଲା ପରେ ଲୁଣ ଟିକେ ପକେଇଦେବି। ଲୁଣ ଟିକେ ପକେଇକି ସିଝିବା ପାଇଁ ଛାଡ଼ିଦେବି। ଲୁଣଟା ଟିକେ ପକେଇଦେବା ଏବେ। ଲୁଣ ପକେଇ ସାରିଲା ପରେ ଆଉ ଟିକେ ସିଝିଗଲେ ତା ଦେହରେ ଚିନି ମଧ୍ୟ ଟିକେ ଦେଇଦେବି। ଚିନିଟା ବି ପକେଇଦେଲି। ମୁଁ ଆଜି ଆଉ ଚାଉଳ କ୍ଷୀରି କଲିନି, ଆଉ ସୁଜି କ୍ଷୀରିଟା କରିଦେଲି। ଏବେ ପକେଇଦେଲି ଚିନିଟାକୁ, କ୍ଷୀରଟା ବି ପକେଇଦେଲି ତା ଦେହରେ। କ୍ଷୀରଟା ପକେଇ ଦେଇକି ଟିକେ ଭଲ ଭାବେ ଘାଣ୍ଟି ଦେଇକି ମିଶିଗଲେ ଟିକେ ଅଳେଇଚ ଗୁଣ୍ଡ ପକେଇ ଦେଇକିରି ତାକୁ ଓହ୍ଲେଇ ଦେବି। ହେଇଗଲାଣି ପାଖାପାଖି, ଦେଖନ୍ତୁ ମୋଟା ହେଇକିରି ପୁରା। ଓହ୍ଲେଇଦେବା ଏଥର। ଟିକେ ପକେଇଦେଲି ମୁଁ ଆହୁରି କ୍ଷୀର, ଟିକେ ଭଲ ଲାଗିବ ବୋଲି। ଏବେ ତ ହେଇଗଲାଣି କ୍ଷୀରିଟା, ଓହ୍ଲେଇଦେବା ଏବେ। କ୍ଷୀରିଟା ଓହ୍ଲେଇ ସାରିକି ଆଉ ବରା ଟିକେ ଆହୁରି ଛାଣିଦେବି। କ୍ଷୀରିଟା ତ ହେଇଯାଇଛି, ଏବେ ଓହ୍ଲେଇ ଦେଇକିରି ତେଲ କଡ଼େଇଟା ବସେଇ ଦେଇକି ତା ଦେହରେ ବରା ସବୁ ଛାଡ଼ିଦେଲି। ବରା ଛାଣିଦେବି ଟିକେ, ଛାଣି ସାରିଲା ପରେ ପୂଜା କରିବି। ମୁଁ ଆଜି ତ କାକରା ପିଠା କରିବା ପାଇଁ ସବୁ ଯୋଗାଡ଼ କରିଥିଲି, ନଡ଼ିଆ ହେରିକା ଭାଜି ଦେଇଥିଲି ମଧ୍ୟ, କିନ୍ତୁ ଆଉ ମୋତେ ଆଉ କରିବା ପାଇଁ ଇଚ୍ଛା ହେଲାନି ଏତେଟା। ଆଜି କାହିଁ ଜମା ତ କାମ କରିବାକୁ ଇଚ୍ଛା ହେଲାନି। ପିଲା ଗୁଡ଼ାକ ବି ସବୁ ବିଜାର କରୁଛନ୍ତି, ଘରେ ଅଛନ୍ତି, ତାଙ୍କୁ ଟିକେ ଗାଧୁଆ ପାଧୁଆ ଖିଆ ପିଆ କରିକିରି ଆଉ ତାଙ୍କ ସାଙ୍ଗେ ଟିକେ ଲାଗିକି ରହିଗଲି। ଆଉ ସେଥିପାଇଁ ମୁଁ ଆଜି ଆଉ କରିପାରିଲିନି କାକରା ପିଠା, କିନ୍ତୁ ନଡ଼ିଆ କୋରିକି ଭାଜିକି ଥୋଇଦେଲି, ଆଉ କଲିନି। ବରା ଟିକେ କରିସାରିଲା ପରେ ପୂଜା କରିବି ଟିକେ। ସବୁବେଳେ ତ ଦେହ ସମାନ ଥିବ ବୋଲି କିଛି ମାନେ ନାହିଁ। ଆଜି କାହିଁ ଜମା ଇଚ୍ଛା ହେଲାନି କାମ ଧନ୍ଦା କରିବା ପାଇଁ ଏତେଟା। ଆଉ ଝିଅର ତ ଫାଷ୍ଟ ସିଫ୍ଟ ଡ୍ୟୁଟି, ଆଉ ସେ ତ ପଳେଇଗଲା, ଆଉ ମୁଁ ଏକା ସବୁ କଲାବେଳୁ ଟିକେ ହଇରାଣ ହେଲି। ତାପରେ ପିଲାମାନେ ସ୍କୁଲ ବି ଯାଇନାହାନ୍ତି, ଘରେ ଅଛନ୍ତି। ସେମାନେ ତ ଗୋଟେ 5 ମିନିଟ୍ ଥରେ ମାଡ଼ଗୋଳ ଲାଗିଯାଉଛନ୍ତି, ଆଉ ଥରେ କେତେ ସୁନ୍ଦର କଥା ହେଇଯାଉଛନ୍ତି। ଏମିତିକା ଚଲେଇଛନ୍ତି ତାଙ୍କ କାମ ତାଙ୍କେ। ଏବେ ତ ହେଇଗଲାଣି ପାଖାପାଖି ବରାଟା। ତାପରେ ଭୋଗଟା ବାଢ଼ିଦେବା। କ୍ଷୀରିଟା, ସୁଜି କ୍ଷୀରି ଆଉ ବରା ନେଇକି ଭୋଗ କରିଦେବି। ଭାତ ହେରିକା ତ ପିଲାମାନଙ୍କୁ ଖୁଆଇ ଦେଇଛି, ଆଉ ତାକୁ ପୂଜା କରିବିନି ମୁଁ। ଭାତ, ଡାଲମା, ଚିପ୍ସ, ଖାଲି କ୍ଷୀରି ଆଉ ବରା ନେଇକିରି ଭୋଗ କରିଦେବି। ବାଢ଼ିଦେଲି ଦେଖନ୍ତୁ ବରା ଆଉ ସୁଜି କ୍ଷୀରି ନେଇକି ଟିକେ ଭୋଗ ଲଗେଇଦେବି। ଆଜି ପୁରାଣଟା ମଧ୍ୟ ପଢ଼ିନି, ଅଧା ପଢ଼ିକି ରଖିଦେଲି, ଲମ୍ବା ଅଧ୍ୟାୟ ବୋଲିକି। ଇଆଡ଼େ କାମ ଧନ୍ଦା ସବୁ ଅଛି ବୋଲି ଅଧା ପଢ଼ିକି ରଖିଦେଇଥିଲି, ପଢ଼ିନି। ତାକୁ ଟିକେ ପଢ଼ାପଢ଼ି କରିବି, ଭୋଗ କରିବି, ଆସିଲେ ପିଲାମାନଙ୍କୁ ଖୁଆଇବି। ଝିଅ ଆସିବା ଟାଇମ୍ ମଧ୍ୟ ହେଇଗଲାଣି ପାଖାପାଖି, ସିଏ ହେଲେ ପଳେଇ ଆସିବ, ଆସିଲେ ଖୁଆଇବୁ। ଆଉ ଟିକେ ଭୋଗଟା ବାଢ଼ିକି ନେଇଗଲି ଠାକୁର ଘରକୁ, ନେଇକି ଟିକେ ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିକିରି ପୁରାଣଟା ତ ଅଧା ପଢ଼ିଛି, ଅଧ୍ୟାୟଟାକୁ ତାକୁ ଧରିକି ବସି ପଡ଼ିଲି, ଟିକେ ପୁରାଣଟା ପଢ଼ିଦେବି। ତାପରେ ପୁରାଣଟା ପଢ଼ି ସାରିଲା ପରେ ତା ପିଲାମାନଙ୍କୁ ବି ଖୁଆଇଦେଲୁ। ଝିଅ ଆ ଭିତରେ ପଳେଇ ଆସିଲାଣି। ଝିଅ ଆସିଲା ପରେ ପିଲାମାନଙ୍କୁ ଟିକେ ଖୁଆଇଦେଲୁ। ସିଏ ନାତି ଖୁଆଇଦେଲା, ମୁଁ ବି ନାତୁଣୀ ଖୁଆଇଦେଲି। ଖୁଆଇସାରିଲା ପରେ ଆମେ ପିଲାମାନେ ଖାଇସାରିଲା ପରେ ତ ଆମେ ଖାଇଦେଲୁ। ତାପରେ ଟିକେ ରେଷ୍ଟ ନେଇକି ଉଠିକିରି ସବୁ ଟିକେ ଝୋଟି ଟିକେ ପକେଇଦେଲୁ ଦ୍ୱାର ମୁହଁରେ। ଜାଗା ତ ନାହିଁ ଏତେଟା ଝୋଟି ଦେବା ପାଇଁ, ସେ ପାଖରେ ଟିକେ ଝୋଟି ଟିକେ ପକେଇ ଦେଇକି ମୁରୁଜ ଟିକେ ତା ଦେହରେ ଦୀପ ହେରିକା ସବୁ ରଖିଦେଲୁ। ଲୁପା ବି ତାଙ୍କ ଦ୍ୱାରେ ରଖିଦେଲେ। ଆମର ଏତେଟା ଜାଗା ନାହିଁ, ପୁରା ସରୁ ରାସ୍ତା, ଅଳ୍ପ ଟିକେ ଯିବା ଆସିବା ପାଇଁ ଖାଲି ରାସ୍ତା ଅଛି। ତା ଦେହରେ ଯେତିକି ହେଲା ଟିକେ ଦେଇଦେଲୁ ଝୋଟି ଟିକେ। ଲୁପା ଦେଇଦେଲା ତାଙ୍କ ଦୁଆରେ ଝୋଟି ଟିକେ ଦେଇକି ତାର ରଖିଦେଲା ଦୀପ, ଆମେ ହେଲା ଆମ ଦୁଆରେ ରଖିଦେଲୁ। ତାପରେ ଚାଲିଲୁ ବାଣ ଫୁଟେଇବାକୁ। ଆଉ ସବୁ ପିଲାମାନେ ଲାଗି ପଡ଼ିଲେ ବାଣ ଫୁଟା ଦେହରେ। ଆମେ ବି ତା ଦେହରେ ସବୁ ପିଲାମାନେ କେମିତି ଫୁଟଉଛନ୍ତି ସବୁ ଦେଖିବାରେ ଲାଗି ପଡ଼ିଲୁ। ଆଉ ମୋ ପୁଅ ତ କୁହନ୍ତୁନି, ଯାହା ଛୋଟ ପିଲା ଭଳି ଆଗା ହେଉଛି। 10 ଥର ଆସିକି ଡାକୁଛି ମୋତେ, ଆସେ ମୁଁ ବାଣ ଲଗାଉଛି ଦେଖିବୁ ବୋଲି। ଯାହା ହଉ, ଭିଡ଼ିଓକୁ ତ ଆସୁନଥିଲା, ବାଣ ଫୁଟା ଭିତରେ ରହିକିରି ମୋ ଭିଡ଼ିଓ ବନେଇଦେଲେ, ଆଉ କିଛି କହିଲାନି। ତାର ଆଉ ଖିଆଲ ନାହିଁ ବୋଉ ଭିଡ଼ିଓ ବନେଇ ଦଉଛି ବୋଲି। 10 ଥର ଆସିକି ଡାକୁଛି। ମୋ ପୁଅର ହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବିକେ ଗେମର ବୋଲି। ସେ ତାର ହେଲେ ୟୁଟ୍ୟୁବ୍ ଚ୍ୟାନେଲଟେ, ସେ ତ କେବେଠୁ ଖୋଲିଛି, ଏବେ ଏତେଟା ପକେଇ ପାରୁନି ଆଉ। ସର୍ଭିସ୍ କଲା ପରେ ତାର ଡ୍ୟୁଟି ଟାଇମ୍କୁ ଟିକେ ବେଶୀ ଟିକେ ଡ୍ୟୁଟି ରହୁଛି, ସେଥିପାଇଁ ଆଉ କରିପାରୁନି ଏତେ। ନହେଲେ ଆଗରୁ ପକଉଥିଲା ୟୁଟ୍ୟୁବରେ ଗେମ୍ ଯାକ ସବୁ। ବିକେ ଗେମର ବୋଲି ଅଛି ଗୋଟେ ତାର ଚ୍ୟାନେଲ, ଏବେ ବି ଅଛି, ପକଉନି ଏତେଟା, କେତେବେଳେ କେମିତି ଗୋଟେ ପକଉଛି ବୋଧେ କି କ'ଣ, ଆଉ ରେଗୁଲାର ପକେଇ ପାରୁନି। ତାପରେ ସମସ୍ତେ ମିଶିକି ଟିକେ ବାଣ ଫୁଟେଇଲୁ। ବାଣ ଫୁଟା ଫୁଟି ସରିଲା, ତାପରେ ଛାତ ଉପରୁ ଯାଇ ଟିକେ ଯୋଉ ଆକୁ କ'ଣ କହୁଛନ୍ତି ମୁଁ ଜାଣିନି, ତାକୁ ଟିକେ ଉଡ଼େଇଦେଲୁ। ପୁଅ ଟିକେ ଲଗେଇଦେଲା, ତାକୁ ଛାଡ଼ିଦେଲୁ ଉପରକୁ। ଛାଡ଼ିଲା ପରେ ମୁଁ ପଳେଇ ଆସିଲି ରୋଷେଇ କରିବି। କେତେ ରୋଷେଇ କରିବି ବୋଲି ପଳେଇ ଆସିଲେ, ଖାଲି 10 ଥର ଆସିକି ଡାକି ଡାକିକିରି ପଳଉଛି, ମୁଁ ଏଇ ବାଣ ଲଗେଇବି ଆସେ ଦେଖିବୁ, ସେ ବାଣ ଲଗେଇବି ଆସେ ଦେଖିବୁ ବୋଲି। ସେଥିପାଇଁ ବାଧ୍ୟ ହେଇକି ଦୌଡ଼ୁଛି, ପିଲାଟା ଡାକୁଛି ମୋର ବୋଲି। ଆଉ ସେ ଲଗେଇ ଛାଡ଼ିଲା ପରେ ମୁଁ ଆସିକିରି ଟିକେ ରାତିରେ ଜଳଖିଆ ଖାଇବା ପାଇଁ ଟିକେ ଚକୁଳି ଟିକେ କରିଦେବି। ଆହୁରି ଚକୁଳି କରିଦେବି। ସକାଳର ଡାଲି ଅଛି, ଆଜି କିଏ ଖାଇଲେନି କାହିଁ ଡାଲି ଯାକ, ତାକୁ ଟିକେ ସାମ୍ବର ବନେଇଦେବି। ଆଉ ଚକୁଳି ସାମ୍ବର, ବରା ତ କରିଥିଲି, ବରା ଅଛି, ଆଉ ଟିକେ ଆଣ ଥିଲା, ପଛରେ ବଟା ଥିଲା, କରିଦେଲି, ବସେଇଦେଲି ଚକୁଳିଟା ମଧ୍ୟ। ତାପରେ ପିଲାମାନେ ଆସିଲେ ସବୁ ଧୁଆ ଧୁଇ କରିକିରି ଖାଇବାକୁ ଦେବୁ। ପୁରା ବାଣରେ ଲାଗିକିରି କଳା ମଳା ସବୁ ହେଇକିରି ରହିଛନ୍ତି। ପୁରା ସନ୍ଧ୍ୟାବେଳଠୁ ଲାଗିଛନ୍ତି, ଆସିକି ରାତି 9ଟା 9:30 ହେଲାଣି। ସବୁ ପୁରା ଘାଣ୍ଟି ଯାଇଛନ୍ତି ବାଣର କଳା ସବୁ ଯେଉଁ ଦାରୁ ଦେହରେ। ସେଥିପାଇଁ ତାଙ୍କେ ଆସିଲେ ପିଲା ଯାକ ସବୁ ଧୁଆ ଧୁଇ ସବୁ କରିଦେଇକିରି ତାପରେ ଖାଇବାକୁ ଦେବୁ। ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।